ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ସ୍ଥିତ ନ୍ୟୁ ଡିପଲ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷା ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ଚାଲିଥିବା ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ ପରିଚାଳନା ଏବଂ ଗୁଣବତ୍ତା ଶିକ୍ଷା ପ୍ରଦାନ ଦାବି ସମେତ ଅନ୍ୟାନ୍ୟ ଚାରିଦଫା ଦାବିରେ ଅଭିଭାବକମାନେ ଜାରି ରଖିଛନ୍ତି ଆନ୍ଦୋଳନ। ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି, ଯାହା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ ଅଭିଭାବକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି ବୋଲି ନିୟମକୁ, ପ୍ରକୃତରେ ନିୟମ କ'ଣ କହୁଛି ଏବଂ କ'ଣ ଉଲ୍ଲଂଘନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯେଉଁଥିପାଇଁ କି ଅଭିଭାବକମାନେ ଧାରଣାରେ ବସିଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଅନ୍ୟତମ ପ୍ରମୁଖ ଇଂରାଜୀ ମାଧ୍ୟମ ସ୍କୁଲ ନ୍ୟୁ ଡ୍ୟୁପଲ ସ୍କୁଲ ସମ୍ମୁଖରେ ଅଛୁ, ଯୋଉଠିକି ଦୀର୍ଘ 6 ଦିନ ଧରି ଅଭିଭାବକମାନେ ବିଭିନ୍ନ ଦାବି, ପ୍ରମୁଖ ଦାବି ନେଇକି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ରହୁଛି ଯେ କ୍ୱାଲିଟି ଏଜୁକେସନ୍ ଦେବା, ଆଉ ଯେଉଁ RTI ବା ରାଇଟ୍ ଟୁ ଏଜୁକେସନ୍ ଅଛି, ସେଥିରେ ଯେଉଁ ଅଛି ନିୟମ ରହିଛି PTA ଗଠନ କରିବା ଏବଂ କ୍ୱାଲିଟି ଏଜୁକେସନ୍ ସହିତ ତାଙ୍କର ଅନ୍ୟାନ୍ୟ ଦାବି ମଧ୍ୟ ରହିଛି, ଯାହାକୁ ନେଇ ସେମାନେ ଦୀର୍ଘ ଦିନ ଧରି ଦାବି ମଧ୍ୟ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ଫଳ ମିଳିନାହିଁ। ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି, ଯାହାକୁ ନେଇ ସେମାନେ ଦୀର୍ଘ 6 ଦିନ ଧରି ଆଜି ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ। ଆମ ସହିତ ସିଧାସଳଖ ଅଛନ୍ତି ଅଭିଭାବକମାନେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଧାରଣା ଦେଇ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ଆପଣଙ୍କ ଦାବି କ'ଣ?
ନମସ୍କାର, ମୁଁ ପ୍ରଣୀତା ଚୌଧୁରୀ। ମୋର ପୁଅ ଜ୍ୟୋତିରାଦିତ୍ୟ ଏଇ NDPSରେ ପାଠ ପଢ଼ୁଛି। ଆମର ଧାରଣାର ମୁଖ୍ୟ କାରଣ ହେଉଛି କ୍ୱାଲିଟି ଏଜୁକେସନ୍ ଆଉ ଏକ୍ସପିରିଏନ୍ସ ଟିଚର୍ସ। ଆଉ ଏକ୍ଜାମ୍ ପୂର୍ବରୁ ବହୁତ ଆଗରୁ ମାନେ ରିଭିଜନ୍ କିଛି ହେଉନି, ଲାଷ୍ଟ ପର୍ଯ୍ୟନ୍ତ ଏକ୍ଜାମ୍ ପର୍ଯ୍ୟନ୍ତ ହିଁ ପାଠପଢ଼ା ଚାଲିଛି, ଯେଉଁଟାକି ରିଭିଜନ୍ ନହେଲେ ପିଲାମାନେ ଭଲ ଏକ୍ଜାମ୍ରେ ଭଲ କରିପାରିବେନି। ଆଉ ଫିଜ୍ ମଧ୍ୟ ବହୁତ ବୃଦ୍ଧି କରିଦେଇଥିଲେ, ଯାହାକି ଆନ୍ଦୋଳନରେ ଟିକେ କମିଲା। ଏମିତି ବହୁତ ଗୁଡ଼ାଏ ପଏଣ୍ଟ ଅଛି ଯାହାକି ସଂଶୋଧନ କରାଯାଉ।
ଆଚ୍ଛା, ଦୀର୍ଘ 6 ଦିନ ଧରି ଆପଣମାନେ ବସିଲେଣି, ଆପଣ ଭାବୁଛନ୍ତି ଆପଣଙ୍କର ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କ ଦାବି ମାନୁଛନ୍ତି ବା ମାନିବେ?
ମୋତେ ତ କିଛି ଲାଗୁନି କିଛି ମାନିଲା ଭଳିଆ। ସେମାନଙ୍କର କୌଣସି ରେସ୍ପନ୍ସ ନାହିଁ, କିଛି ନାହିଁ। ଯଦି ରେସ୍ପନ୍ସ ଥାନ୍ତା, 6 ଦିନ ପର୍ଯ୍ୟନ୍ତ ଆମେ କ'ଣ ଏମିତି ଧାରଣାରେ ବସିଥାନ୍ତୁ କି?
ନିଶ୍ଚିତ ଭାବେ, ଯେହେତୁ ସ୍କୁଲରେ ଅନେକ ଗୁଡ଼ିଏ ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଏଇଠି, ସମସ୍ତଙ୍କର ସମର୍ଥନ ରହିଛି ନା ନାହିଁ ତାକୁ ଆଳ କରିକି ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ମାନେ ଚୁପ୍ ବସିଛନ୍ତି?
ନାଇଁ, ଏ ଦାବି ଆମର ବର୍ଷେ ତଳୁ, ଏ ବର୍ଷ ଏ ସେସନ ଆରମ୍ଭରୁ ଆମେ ଦାବି କରିଥିଲୁ। ୟାକୁ ନେଇକରି କଲେକ୍ଟରଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ସେ ଡିଓକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିଥିଲେ। ଏଇଠି ମାଇନରିଟି ସ୍କୁଲ ନାଁରେ ନାନା ପ୍ରକାର ନିର୍ଯାତନା ଦିଆହେଉଛି ପିଲାଙ୍କୁ, ଫି ବୃଦ୍ଧି କରାହେଉଛି, ଚଢ଼ା ଦରରେ ପ୍ରେସକ୍ରାଇବ୍ଡ ବୁକ୍ ବାହାରେ ସେମାନେ ବହିକି ତାଙ୍କର କ୍ୟାମ୍ପସ୍ ଭିତରେ ବିକ୍ରି କରୁଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି, ଇଏ ହେଉଛି ଶିକ୍ଷା ଅନୁଷ୍ଠାନ, ଇଏ ଗଣତନ୍ତ୍ର, ଇଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଠିକ୍ ଅଛି, ତମେ ତମ ଧର୍ମ ପାଳନ କର, ଆମେ ସେଥିରେ ବିରୋଧ କରୁନାହୁଁ। କିନ୍ତୁ ଦୁଃଖ ଲାଗୁଛି, ଆମର ହିନ୍ଦୁ ପୁଅ ଝିଅମାନେ ଯଦି ହାତରେ ଗୋଟେ ଡୋର ବାନ୍ଧିକି ରାକ୍ଷୀ ସମୟରେ ଯାଆନ୍ତି, ସେ ରାକ୍ଷୀକି କାଟି ଦେଉଛନ୍ତି, ପହଞ୍ଚିକୁ ପାଦରୁ ବାହାର କରିଦେଉଛନ୍ତି, ମୁଣ୍ଡରୁ କ୍ଲିପ୍ ରିବନକୁ ଜବରଦସ୍ତ ଛିଣ୍ଡେଇ ଦେଉଛନ୍ତି, ପାଠ ବିଲକୁଲ ପଢ଼ଉନାହାନ୍ତି।
ଧାର୍ମିକ ଭାବନାକୁ ମଧ୍ୟ ଆଘାତ ଦିଆଯାଉଛି। କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ 6 ଦିନରେ ପହଞ୍ଚିଛି, ଆଗାମୀ ରୂପରେ କ'ଣ ହେବ? କାରଣ ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ଚୁପ୍ ଅଛନ୍ତି, ଆପଣଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି।
ଆମର ଯେତିକି ଧାରଣା ମାନେ ଦାବି ନେଇ ଆମେ ଧାରଣାରେ ବସିଛୁ, ସେ ସବୁ ଧାରଣାକୁ ଆମେ ବ୍ୟବଧାନ ସବୁ ମାନେ ଆମର ପ୍ରଶାସନକୁ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ହେଲେ ମଧ୍ୟ କିଏ ହେଲେ ମଧ୍ୟ ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଆମର ମୁଖ୍ୟ ଅସୁବିଧା ହେଉଛି ଶିକ୍ଷାଗତ ଅସୁବିଧା। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଦାୟିତ୍ୱ ନାହିଁ। ପ୍ଲସ୍ ସେମାନେ କିଛି କହିଲେ ହେଲେ ମଧ୍ୟ ଶୁଣୁନାହାନ୍ତି। ଧର୍ମକୁ ନେଇକି ତାଙ୍କେ ଖେଳ ଖେଳୁଛନ୍ତି। ମାଇନରିଟି ସ୍କୁଲ।
ଆମେ କହିବା କି ଏ ଯେଉଁ ମାଇନରିଟି ସ୍କୁଲ ଅଛି ବା ପ୍ରାଇଭେଟ ସ୍କୁଲ ସବୁ ଅଛି, ଏଗୁଡ଼ା କ'ଣ ସବୁ ଇଏରୁ ବାହାରେ ଅଛନ୍ତି, ନିୟନ୍ତ୍ରଣ ବାହାରେ ଅଛନ୍ତି?
ସେଇଟା କହିବାଟା ଏ ସ୍କୁଲ ପାଇଁ ପ୍ରଯୁଜ୍ୟ ହେବ। ଆମେ ସବୁ ସ୍କୁଲ କଥା ତ କହିପାରିବାନି, କିନ୍ତୁ ଆମେ ଅବଜର୍ଭ କରିଛୁ ଧର୍ମକୁ ନେଇକି ଏପଟେ ବି କିଛି ଚାଲିଛି। ଧର୍ମ ତ ସେକେଣ୍ଡାରୀ କଥା, ଠିକ୍ ଅଛି, ଆମେ ପିଲାଙ୍କୁ ବୁଝେଇବା କି ମାଷ୍ଟରମାନଙ୍କୁ ବୁଝେଇବା। ପ୍ରଥମ କଥା ହେଲା, ମୋ ଛୁଆ ଏଠି 4 ବର୍ଷ ପଢ଼ିଲାଣି। ମୁଁ ଆଡ଼ମିସନ୍ ଟାଇମ୍ରେ ପଚାରିଥିଲି କେଉଁ ମିଡ଼ିୟମ୍, CBSE medium ନା ICSE medium. ସେ ଆଡ଼ମିସନ୍ କଲାବେଳେ କହିଲେ CBSE medium. ଆଜି ପର୍ଯ୍ୟନ୍ତ କ୍ଲାରିଟି ନାହିଁ କେଉଁ ମିଡ଼ିୟମ୍ ସ୍କୁଲ। ସ୍କୁଲର ବୋର୍ଡ଼ ବି ଲଗା ହେଇଛି, ବୋର୍ଡ଼ରେ ବି ଆଜି ପର୍ଯ୍ୟନ୍ତ ଆଫିଲିଏସନ୍ ଲେଖା ହେଇନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏମାନେ ଏକ୍ସପିରିଏନ୍ସ ୱାର୍ଡ଼ଟାକୁ ନେଗ୍ଲେକ୍ଟ କରୁଛନ୍ତି। ଏକ୍ସପିରିଏନ୍ସ ବୋଲି ଗୋଟେ ଜିନିଷ ଆମ ସୋସାଇଟିରେ ଅଛି, ଗୋଟେ ପୋଷ୍ଟ ପାଇଁ ଦରକାର ସେଇଟା। ପ୍ରିନ୍ସିପାଲ ସାର୍ଙ୍କର ଏକ୍ସପିରିଏନ୍ସ ଦେଖନ୍ତୁ, ମୁଁ ମନା କରୁନି, he may be talent, but talent ଅଲଗା ଜିନିଷ, ଏକ୍ସପିରିଏନ୍ସ ଅଲଗା ଜିନିଷ। ଏକ୍ସପିରିଏନ୍ସ ନିହାତି ଦରକାର ଗୋଟେ ପୋଷ୍ଟ ଆପଣ ପୁରା ଗୋଟେ।
ଆଚ୍ଛା, ଏ ଯେଉଁ ଆନ୍ଦୋଳନକୁ ଆସିଛନ୍ତି, ଆନ୍ଦୋଳନ କରିବା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି ଦାବିକୁ ନେଇକରି ଆପଣ କେବେ?
ଏ ବିଷୟରେ ତ ସବୁ କିଛି ଆମେ ଆଲୋଚନା କରିଥିଲୁ, ତଥାପି ସେ ପ୍ରିନ୍ସିପାଲ ସାର୍ କିଛି ବି ସେ ମାନୁନାହାନ୍ତି। ଆମେ ତଳ ଦିନ ଆମର ମିଟିଂ ମଧ୍ୟ 6/9ରେ ହେଇଥିଲା। ସେମାନେ ସବୁ ଆମର IIC second officer ମଧ୍ୟ ଆସିଥିଲେ ଗୋପାଳପୁର। ସେ ତାଙ୍କ ସାମ୍ନାରେ ସମସ୍ତେ ଆମେ ଯେତିକି ସବୁ ଆମେ ଦାବି କରୁଥିଲୁ, ଆମ ଏଜେଣ୍ଡା କରୁଥିଲୁ, ସେମାନେ ମାନିଥିଲେ ଯେ ହଁ, ଆମେ ସବୁ ଇମ୍ପ୍ଲିମେଣ୍ଟ କରିବୁ। କିନ୍ତୁ ସେ ଉପରେ କିଛି ବି ଧ୍ୟାନ ଦେଇନାହାନ୍ତି। କିଛି ଆମ କଥା ସେ ମାନିବାରେ ପୁରା ଜମା ବି ସେ ଶୁଣୁନାହାନ୍ତି କୌଣସି କଥା କହିଲେ ମଧ୍ୟ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଶୁଣୁଥିଲେ ଅଭିଭାବକମାନଙ୍କର ପ୍ରତିକ୍ରିୟା, ଯେହେତୁ ସେମାନେ ଦୀର୍ଘ 6 ଦିନ ଧରି ବସିଛନ୍ତି ଆଉ ତାଙ୍କର କହିବା କଥା ହେଉଛି ଯେ ଫି ହାଇ ହେଇଛି, ହାଇକ୍ ହେଇଛି, ସେପଟେ କ୍ୱାଲିଟି ଏଜୁକେସନ୍ ନେଇ ସେମାନେ ଦାବି କରିଛନ୍ତି ଆଉ ଧାର୍ମିକ ଭାବନାକୁ ଯେଉଁ ଆଘାତ ହେଇଛି ସେଥିପାଇଁ ମଧ୍ୟ ସେମାନେ ପ୍ରତିବାଦ କରିଛନ୍ତି। ତେବେ ଏ ନେଇକି ସେମାନେ ବାରମ୍ବାର ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ କୌଣସି ଫଳ ମିଳୁନଥିବାରୁ ବର୍ତ୍ତମାନ ସେମାନଙ୍କର ଅଭିଯୋଗ ହେଉଛି ଯେ ଯେଉଁ ଘରୋଇ ସ୍କୁଲ ସବୁ ଅଛି, ଯେଉଁ ମାଇନରିଟି ସ୍କୁଲ ଅଛି, ସେମାନେ ସବୁ ପ୍ରଶାସନର ବା ସରକାରଙ୍କ ନିୟନ୍ତ୍ରଣ ବାହାରେ ରହିଯାଇଛି। ଆଉ ଯାହାକୁ ନେଇ ସେମାନେ ବର୍ତ୍ତମାନ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯେଉଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଦେବେ। ଲକ୍ଷ୍ମୀନାରାୟଣ,
ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଯଦି କହିବା ତାହେଲେ ଶାନ୍ତିପୂର୍ଣ୍ଣ ଧାରଣାରେ ସେମାନଙ୍କର ଯଦି ଅଭିଯୋଗ ସରକାର କର୍ଣ୍ଣପାତ ବା ସ୍କୁଲ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରନ୍ତି, ସେମାନେ ସେମାନଙ୍କର ଆନ୍ଦୋଳନର ପନ୍ଥା ବଦଳାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି କି?
ନିଶ୍ଚିତ ଭାବେ ସେମାନଙ୍କୁ ମୋର ସିଧାସଳଖ ବୁଝିବା, ଯଦି ବର୍ତ୍ତମାନ ଆପଣଙ୍କର ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତାହେଲେ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ବର୍ତ୍ତମାନ ତାର ରୂପରେ କିଛି ବଦଳିବ ନା କିଛି ଚିନ୍ତା କରୁଛନ୍ତି?
ଆମେ ବର୍ତ୍ତମାନ ଆମ ପାଖରେ ଧୈର୍ଯ୍ୟ ଅଛି ବୋଲି ଆମେ ପେସେନ୍ସଲି 6 ଦିନ ବସିଛୁ। ଆମର ବର୍ତ୍ତମାନ ଧୈର୍ଯ୍ୟଚ୍ୟୁତ ହେବାକୁ ଗଲାଣି। ତେଣୁ ଆମେ ବର୍ତ୍ତମାନ ପ୍ଲାନିଂ କରିଛୁ ଯେ ଯେଉଁ ପ୍ରଶାସନ ନିରବଦ୍ରଷ୍ଟା ଏଠି ସାଜିଛି, ଆଉ ପରୋକ୍ଷରେ ପ୍ରତ୍ୟକ୍ଷରେ ବି ସେମାନେ କହୁଛନ୍ତି ପ୍ରଶାସନ ଆମ ହାତରେ, ସେଇଟା ପ୍ରମାଣିତ ହେବାକୁ ଯାଉଛି। ସେଇଥିପାଇଁ ଆମେ ପ୍ଲାନିଂ କରିଛୁ ଆସନ୍ତା ଦିନରେ ଆମେ DO office ଘେରାଉ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଧାରଣା ଦେବୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେମିତି ଆମେ ଶୁଣୁଥିଲେ ଯେ ଯେହେତୁ ଗୋଟେ NOC ଦିଆଯାଏ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରୁ ସମସ୍ତ ଘରୋଇ ସ୍କୁଲକୁ, ତ ବର୍ତ୍ତମାନ ଦାବି ଯଦି ପୂରଣ ନ ହୁଏ ତାହେଲେ ନିଶ୍ଚିତ ଭାବେ ସେମାନେ DO ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବେ। ଆଉ ଅର୍ଥାତ୍ ତାଙ୍କର ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି ତାହାକୁ ସେମାନେ ବ୍ୟାପକ କରିବେ ବୋଲି ତାଙ୍କର ଯାହା ପ୍ରତିକ୍ରିୟା ରହିଛି। ଲକ୍ଷ୍ମୀନାରାୟଣ,
ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ ଆଲୋଚନା। ଶକ୍ତିଧର ରାଜଗୁରୁ ଯାହା ପ୍ରତିକ୍ରିୟା ନେଉଥିଲେ ଅଭିଭାବକମାନଙ୍କର, ଯେଉଁଭଳି ଭାବରେ ସେମାନଙ୍କର ମନମୁଖୀ କାର୍ଯ୍ୟ କାମକୁ ନେଇକି ବର୍ତ୍ତମାନ ଅଭିଭାବକମାନେ ଆପତ୍ତି ଉଠାଇଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଚିଟ୍ଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା, କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆହୁରି 2-3 ବର୍ଷ ଲାଗିପାରେ ବୋଲି କହିଛନ୍ତି ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍.ଏମ୍. ଦାସ କହିଛନ୍ତି, 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। ଏହା ସହିତ ଯାଞ୍ଚ ହୋଇଛି 6.5 ଲକ୍ଷ ସତ୍ୟପାଠ। ଏଯାବତ୍ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ କହିଛନ୍ତି। ବାକି ଜମାକାରୀଙ୍କୁ ଚିହ୍ନଟ ପାଇଁ ଆହୁରି 2-3 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ କଟକରୁ। ଅଜୟ, ଯେଉଁଭଳି ଭାବରେ ଚିଟ୍ଫଣ୍ଡ ଜମାକାରୀଙ୍କର ଧୀରେ ଧୀରେ ଆଶଙ୍କା ଏବଂ ସମ୍ଭାବନା ଭିତରେ ସେମାନେ ଥିଲେ, କିନ୍ତୁ ଯାହା କମିଶନ କହୁଛନ୍ତି 2-3 ବର୍ଷ ଆହୁରି ଲାଗିଯିବ ଚିହ୍ନଟ କରିବା ପାଇଁ, ଯଦି କହିବା ପାଖାପାଖି 6 ବର୍ଷ ହେଲାଣି, ଆହୁରି 2-3 ବର୍ଷ ଲାଗିବ, ଟଙ୍କା ଫେରସ୍ତ ପାଇବେ ତ?
ଦେଖନ୍ତୁ ଲକ୍ଷ୍ମୀ, ସିଧାସଳଖ କମିଶନଙ୍କ ଏ କଥା ଆସିବା ପରେ ଆହୁରି ବିଳମ୍ବ ହେବ। ଆମ ସହିତ କିଛି ହିତାଧିକାରୀ ବା ଯେଉଁମାନେ ପ୍ରଭାବିତ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଏବେ କମିଶନ କହୁଛନ୍ତି ଯେ ଆହୁରି କିଛି ଦିନ ଲାଗିବ, କ'ଣ ଆପଣ ଆଶା କରୁଛନ୍ତି?
ଆମେ ତ ଆଶା ଆଜି ଯାକେ ରଖି ରଖିକି ରହିଲୁ, ଆଉ କେତେ ଦିନ ଆମେ ରହିବୁ? ଆମ ଧୈର୍ଯ୍ୟ ମାନେ ଧୈର୍ଯ୍ୟହରା ହେଇଗଲୁଣି। ଯେହେତୁ ଆମର ପଇସା ଏମିତି କରିକି ଏଜେଣ୍ଟ ମାନେ ନେଇକି ବୁଡ଼େଇଲେ, ଆମେ ମନରେ ଭାବିନଥିଲୁ ଲକ୍ଷ ଲକ୍ଷ ଟଙ୍କା ହିଁ ବୁଡ଼ିଗଲା।
କ'ଣ ଆବଶ୍ୟକତା ଅଛି ଶୀଘ୍ର?
ଏମିତି ମାନେ ଆମକୁ କହିଲେ ଡବଲ ହବ, ତମକୁ ଜାଗା ଦିଆହବ, ଇଏ ରହିଛ ବସ୍ତିରେ।
ନା ଏବେ ପଇସା ଫେରି ପାଇବା
ଏବେ ପଇସା ଫେରି ପାଇବାକୁ ଅପେକ୍ଷାରେ ଅଛୁ, କୋଉ ଦିନ ସରକାର ବ୍ୟବସ୍ଥା କରିବେ ସେଇ।
କ'ଣ ଭାବୁଛନ୍ତି?
ଯେତେ ଜଲ୍ଦି ଦେବେ ଆମେ ସେତେ ଜଲ୍ଦି ମାନେ ଖୁସି ହେବୁ। ଆମେ ଆମର ଗରିବ ଅବସ୍ଥା ନା, ଆମେ ଡବଲ ପାଇବୁ ବୋଲି ଆଶାରେ ରଖିକି ଆଜି ବୁଡ଼ିଗଲା। ଆମେ କିଛି ନିରାଶା ହେଇକି ସମସ୍ତେ ରହିଲୁ। ଆମକୁ ଦେଲେ ଆମେ ଖୁସି ହେବୁ।
ତଥାପି ଲାଗୁଛି କି ଶୀଘ୍ର ପଇସା ମିଳିବ ସମସ୍ତଙ୍କୁ?
ତ ଏପର୍ଯ୍ୟନ୍ତ ଲାଗୁନାହିଁ, ଯେତେ ଦୂର ଆମେ ଅପେକ୍ଷା କରି କରିକି ଏତେ ଦିନ ହେଲାଣି ଆଉ ଲାଗୁନି। କିନ୍ତୁ ସରକାରକୁ ଅନୁରୋଧ କରୁଛୁ ଆମ ପଇସା ଶୀଘ୍ର ମିଳିଯାଉ, ଆମର ଯେଉଁ ପିଲାମାନେ ପଢ଼ିବା ପାଇଁ ହଇରାଣ ହେଉଛନ୍ତି।
ସାର୍, ଆପଣ କହୁଥିଲେ ଆପଣଙ୍କର ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହେଇଗଲାଣି ଏସି ନେଇକି।
ଜଣେ ଶିକ୍ଷିତ ଶିକ୍ଷକ ଏମିତି ଡବଲ ହେବ ବୋଲି କହିକିରି ନେଇଥିଲେ, ସେ ନିଜେ ପାରାଲିଟିକ୍ ହେଇଗଲେ, ଆଜି ଇହଧାମରେ ନାହାନ୍ତି। ତାଙ୍କ ପରିବାର ତାଙ୍କୁ ଦୋଷ ଦେଲେ ସେ ଲୁଚେଇକିରି ଇନଭେଷ୍ଟ କରିଥିଲେ ବୋଲି। ଓ ଯେଉଁ କମିଶନ ହେଇଛି ସ୍ୱାଗତ ଯୋଗ୍ୟ, କିନ୍ତୁ ସେ କମିଶନ ତ୍ୱରାନ୍ୱିତ ହେବା ଉଚିତ ଏବଂ କେବଳ କମିଶନ ରହିବା ପାଇଁ ଦିନ ଗଡ଼େଇବା ଅପେକ୍ଷା ପ୍ରତି ମାସରେ ଅନ୍ତତଃ ଯଦି ହଜାର ହଜାର ହିତାଧିକାରୀ ତାଙ୍କ ଟଙ୍କା ଫେରି ପାଇବେ, ପରବର୍ତ୍ତୀ ସମୟରେ ସେମାନଙ୍କଠୁ ସରକାର ଆରାମସେ ନେଇପାରିବେ। ସେମାନଙ୍କଠୁ ବର୍ତ୍ତମାନ
କେତେ ଦିନ ଆହୁରି ଲୋକ ଅପେକ୍ଷା କରିବେ? ଆହୁରି କ'ଣ 6 ଲକ୍ଷ ଲୋକଙ୍କର ଇଏ କାର୍ଯ୍ୟକାରୀ ହେବାର ଅଛି କାଗଜପତ୍ର?
ଏଇଟା ବର୍ତ୍ତମାନ ମୂଳରୁ ଯାହା ଚିଟଫଣ୍ଡ ଘଟଣା ଯେଉଁ ଘଟିଲା, ଏଥିପାଇଁ ତ ସବୁ ଖାଲି ଆମ ରାଜ୍ୟ ସରକାର ନୁହଁ, ଦେଶର ଯେତେ ସରକାର ସବୁ ଦାୟୀ। କାରଣ ସେମାନେ ଏଇ ଯେଉଁ ବେନାମୀ କମ୍ପାନୀ ଗୁଡ଼ାକୁ ଯେଉଁ ଚିଟଫଣ୍ଡ କରିବାର ଯେଉଁ ସୁଯୋଗ ଦେଲେ, ଯାହାଫଳରେ ସେମାନେ ସାଧାରଣ ଲୋକକୁ ଲୁଟିଲେ। ବହୁ ରାଜନେତା, ଅଫିସର ଏଥିରେ ସମ୍ପୃକ୍ତ, ପୋଲିସ ତକାତ ସମ୍ପୃକ୍ତ, CBI ତକାତ ସମ୍ପୃକ୍ତ, ଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ବେଙ୍ଗଲରେ ଦେଖୁନାହାନ୍ତି, ଗୋଟେ ମନ୍ତ୍ରୀ ଗିରଫ ହେଇଥିଲା, ସିଏ ତାପରେ ବିଜେପିରେ ମିଶିଗଲା ପରେ ସାଧୁ ହେଇଗଲା। ଏ
କିନ୍ତୁ ଲୋକଙ୍କ ଆଶା ଯେତେବେଳେ ଆସୁଥିଲା ପୁଣି 2-3 ବର୍ଷ ଲାଗିବ କହିଲେନି।
ଆକ୍ଚୁଆଲି ଏଇଟା ଯେଉଁଟା ହେଉଛି, ଏଇଟା ଲୋକଙ୍କ ସହିତ ସରକାର ଖେଳୁଛନ୍ତି। ତେଣୁ ଆମେ ବି ସମସ୍ତେ ଦାବି କରୁଛୁ, ସରକାର ନିଜେ ଲୋକମାନଙ୍କର ପଇସା ଡାଇରେକ୍ଟଲି ତାଙ୍କ ଆକାଉଣ୍ଟକୁ ପେମେଣ୍ଟ କରିଦିଅନ୍ତୁ। ଆମେ ଦାବି କରୁଛୁ।
କିଛି କିଛି ପଇସା ଦିଆଗଲାଣି ବୋଲି କୁହାଯାଉଛି।
ମୁଁ ସେଇ କଥା କହୁଥିଲି, ସରକାର ସମସ୍ତ ପଇସା ଦିଅନ୍ତୁ, ତାଙ୍କଠୁ ଆଦାୟ କରିନେବେ। ସରକାରଙ୍କର ଶକ୍ତି ଅଛି, ଗରିବ ଲୋକଙ୍କର ଶକ୍ତି ନାହିଁ ଯେଉଁମାନେ ଚିଟର ତାଙ୍କଠୁ ଆଦାୟ କଲା ଭଳିଆ। ତେଣୁ ଦୟାକରି ସରକାର ଯଦି ଲୋକ ହିତକାରୀ ସରକାର, ଏକ ତ ସମାଜବାଦୀ ରାଷ୍ଟ୍ର ଏଭଳି ସଂସ୍ଥାକୁ ଆଲାଉ କରିବା କଥା ନୁହଁ ସମ୍ବିଧାନ ଅନୁସାରେ। ଯଦି କଲେ ତାହେଲେ ଦାୟିତ୍ୱ ସରକାର ନେବା ଉଚିତ ଏବଂ ଯେତେ ତୁରନ୍ତ ଗୋଟେ ସମୟ ସୀମା କରିକିରି ବର୍ଷେ 2 ବର୍ଷ ଭିତରେ ସେ କରନ୍ତୁ, ଏବଂ ଯଦି କିଏ ଭୁଲ ଭଟକାରେ ନେଇଥିବେ ସେ ପରେ ପେନାଲାଇଜ୍ ହେବେ, ସେ ଅଲଗା କଥା।
ଧୈର୍ଯ୍ୟ ହରା ହେଲେଣି କି ଲୋକ ସମସ୍ତେ?
ଲୋକ ତ ଧୈର୍ଯ୍ୟହରା ହେଲେଣି। ମାନେ ଦେଶରେ ଲୋକ ଭାବୁଛନ୍ତି ବର୍ତ୍ତମାନ ଆମେ ଯେଉଁମାନଙ୍କୁ ବିଶ୍ୱାସ କରୁ, ଦେଶର ଶାସକ ବର୍ଗ ଯେଉଁମାନେ ଏଇ ଯେଉଁ ଲାଇସେନ୍ସ ଦେଲେ ଚିଟଫଣ୍ଡ କମ୍ପାନୀକି, ସେମାନେ ଲୁଟିଲେ, ଲୋକ ଧୈର୍ଯ୍ୟହରା ହେଲେଣି। ବର୍ତ୍ତମାନ ନିର୍ବାଚନ ଆସୁଛି, ସବୁ ଦଳ ଗ୍ୟାରେଣ୍ଟି ଦେଲେଣି ଯେ ଚିଟଫଣ୍ଡ ପଇସା ଫେରି ଆସିବ। ସେ କହୁଛନ୍ତି ଆମେ ସବୁ ବନ୍ଧା ପକେଇ ତାଙ୍କ ସମ୍ପତ୍ତିକି ବିକି ଆମେ ଦେଇଦେବୁ, ଫେରେଇ ଦେବୁ। ଇଏ ଦଳ କହୁଛି, ସେ ଦଳ କହୁଛି, କିନ୍ତୁ ଲୋକ ପାଇବେ କି ନାହିଁ ଆମେ ସନ୍ଦେହାନ ଭିତରେ ଅଛୁ।
ମା, ସବୁ କାଗଜପତ୍ର ଆପଣ ଦେଇଛନ୍ତି ସେଠି?
ଆଜ୍ଞା, ଯେଉଁ କାଗଜପତ୍ର ଆମେ ଦେଇଥିଲି, ଯେଉଁ ବାତ୍ୟା ହେଲାନି, ସେ ବାତ୍ୟାରେ ଆମ ଘର ତ ଭାଙ୍ଗିଗଲା। ସେଇ ଟାଇମ୍ରେ ସବୁ ତ ଇଏ ହେଇଗଲା। ଆଉ ଆମ ପାଖରେ ପ୍ରମାଣ ନାହିଁ ବୋଲି ଆମେ ଜୋର କରିନୁ। ଯେହେତୁ ଆମେ ସରକାରକୁ ଅପେକ୍ଷା କରି ରହିଛୁ, ଯଦି
ଏଭଳି ବେଶ କିଛି ଲୋକ ଅଛନ୍ତି ଏଥିରେ ପଇସା ପତ୍ର ହରେଇଛନ୍ତି।
ହଁ, ସେ ବହୁତ ଲୋକ ହରେଇଛନ୍ତି, ଯାହାଫଳରେ ସେମାନେ ପାଉନାହାନ୍ତି। ଗରିବ ଲୋକ ସିଏ ବହୁତ ଦୁଃଖରେ ରହୁଛନ୍ତି। ସରକାରଙ୍କୁ ଜଣାଉଛନ୍ତି, କାଗଜପତ୍ର ଦେଉଛନ୍ତି, ଯାହା ହେବ ସରକାରୀ ନ୍ୟାୟ ହିସାବରେ ତାଙ୍କ ଦୁଃଖ ବୁଝିବା କଥା ସେମାନେ।
ଆଚ୍ଛା, ମୂଳ ନ ମାନେ ସୁଧ ନହେଲା ନାହିଁ, ମୂଳ ମିଳିଯିବ ବୋଲି ଆଶା।
ଆମେ ତ ସେଇ ଆଶାରେ ହିଁ ଅପେକ୍ଷା କରିଛୁ, ସେଇ ଆଶାରେ ଅପେକ୍ଷା କରିଛୁ।
ଆଜ୍ଞା
ଯଦି ଆମକୁ ସେଇଟା ମିଳିଯିବ, ଆମେ ବହୁତ ଉପକୃତ ହେବୁ।
ଆଜ୍ଞା ସାର୍, ଖାଲି ମୁଁ ଆପଣଙ୍କୁ ଗୋଟେ ଶେଷ କଥା ପଚାରିବି, ଗୁରୁ ଦାୟିତ୍ୱ କାହାର ରହୁଛି ଏଭଳି ସ୍ଥିତିରେ?
ସମ୍ପୂର୍ଣ୍ଣ ଭାବରେ ସରକାରର। ତାର କାରଣ ହେଉଛି ମୁଁ ଯାହା କହିଲି, ସମ୍ବିଧାନ ଅନୁସାରେ ଏଭଳି ସଂସ୍ଥା ଚାଲିବା ଉଚିତ ନୁହଁ। ଏଇଟା ଗୋଟେ ସମାଜବାଦୀ ରାଷ୍ଟ୍ର, ଏଠି ସବୁ ସରକାର ନିୟନ୍ତ୍ରଣରେ ହେବା କଥା। ସରକାର ନିୟନ୍ତ୍ରଣହୀନ ହେଇକିରି କେମିତି ବିଭିନ୍ନ ପ୍ରାଇଭେଟ ଏଜେନ୍ସିକୁ ଦେଉଛି ସୁଯୋଗ ଏବଂ ସେମାନେ ଲୁଟ୍ କରୁଛନ୍ତି। ତେଣୁ ଉତ୍ତରଦାୟୀ ହେଉଛି ସରକାର। ସରକାର ଆଗ ସେ ଉତ୍ତରଦାୟିତ୍ୱ ନିର୍ବାହ କରୁ, ତାପରେ ଯାହାଠୁ ଯାହା ଆଦାୟ କରିବା କଥା ସରକାରର କ୍ଷମତା ଅଛି।
କମିଶନ ଯୋଉ ରେଟ୍ରେ ଟିକେ ଡିଲେ ହେଉଛନ୍ତି, ତାଙ୍କର କିଛି ଦୋଷ ଅଛି ନା ବା ବାସ୍ତବିକ ବହୁତ ଆବେଦନକାରୀ ରହୁଛନ୍ତି ବୋଲି?
ନାଇଁ, ସରକାର କମିଶନ କରିଦେଉଛନ୍ତି, କିନ୍ତୁ କମିଶନକୁ ଯେଉଁ ଦେବା କଥା ସେଇଭଳିଆ ଦେଉଥିବା ମୁଁ ଜାଣିନି। ମୁଁ ନିଜେ ଗୋଟେ ପୁରୀ ମନ୍ଦିର କମିଶନ ସହିତ ଯୋଡ଼ା ଥିଲି, ମଝିରୁ ସେ କମିଶନ ଟିକେ ବନ୍ଦ କରିଦିଆଗଲା। ଯଦିଓ ସେ କମିଶନ ହେବା ଫଳରେ ପୁରୀ ମନ୍ଦିର ବହୁତ ସୁଧାର ହେଇଥିଲା।
ବାକି ଚିଟଫଣ୍ଡ କମିଶନଙ୍କର ଲାଗୁଛି କିଛି ସୁଫଳ ମିଳିବ?
ସିଏ ଏତେ ଦିନ ନେବା ଅନାବଶ୍ୟକ ଥିଲା। ଯଦି ସରକାର ସହଯୋଗ ନ କରୁଥିବେ ନେଇଥିବେ, ମୁଁ ଜାଣିନି, କହିପାରୁନି, କିନ୍ତୁ ଏତେ ସମୟ ଲାଗିବା ଉଚିତ ନୁହଁ, ବର୍ଷକ ଭିତରେ।
ତଥାପି ସମସ୍ତେ ଭାବୁଥିଲେ ନିର୍ବାଚନ ପୂର୍ବରୁ ଗୋଟେ ଲୋକମାନେ ସାଧାରଣ ଲୋକ ପଇସା ପାଇବେ, ବର୍ତ୍ତମାନ କେମିତି ଗୋଟେ ତ ଲାଗୁଛି ହବ?
ସେଇଥିପାଇଁ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ନିର୍ବାଚନ ପୂର୍ବରୁ ଏଇଭଳି କଥା କହିବା ଫଳରେ ଲୋକ କହୁଛନ୍ତି ନିର୍ବାଚନ ପାଇଁ କହୁଛନ୍ତି, ଆମେ ଭୋଟ ଦେଇ ସାରିଲା ପରେ ସିଏ କିଏ ଆମେ କିଏ। ତେଣୁ ମୁଁ ଚାହୁଁନି ଗୋଟେ ସରକାର ଯିଏ ବି ଥାଉ ତା ଉପରେ ଲୋକଙ୍କ ବିଶ୍ୱାସ ତୁଟିଗଲେ ସେ ପରବର୍ତ୍ତୀ ସମୟରେ ଭାରି କ୍ଷତି ହେବ ଦେଶର।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁମାନେ
ନିଶ୍ଚିତ ଭାବରେ ଅଜୟ କହିପାରିବା, ନିହାତି ଭାବରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ଅଜୟ, ସେମାନଙ୍କର ଗୋଟେ ଆଶା ରହିଛି ଏବଂ ସମ୍ଭାବନା ସେମାନେ ରଖୁଛନ୍ତି ଯେ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବେ। କିନ୍ତୁ ଯେଉଁଭଳି ଭାବରେ ଉଦାସୀନତା ମନୋଭାବ ଏବଂ ମନ୍ଥର ଗତିରେ, କଚ୍ଛପ ଗତିରେ ଚାଲିଛି ବର୍ତ୍ତମାନ ଚିଟ୍ଫଣ୍ଡ କମିଶନର ଯେଉଁ ତଦନ୍ତ ପ୍ରକ୍ରିୟା, ତାହାକୁ ନେଇ ମଧ୍ୟ ସମସ୍ତେ ସନ୍ଦିହାନ ଅଛନ୍ତି। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଜିକାକୁ ନେଇ ବହୁ ବାଦ ବିବାଦ ପରେ ମୁହଁ ଖୋଲିଲେ ବରିଷ୍ଠ ସେବାୟତ। ବାହୁଡ଼ା ପରଦିନ ହିଁ ହେବ ଶ୍ରୀଜିଉଙ୍କ ସୁନାବେଶ। ଶ୍ରୀଗୁଣ୍ଡିଚା ଯାତ୍ରା ନବଦିନାତ୍ମକ ହୋଇଥିବାରୁ ତିଥି ଅନୁଯାୟୀ ନୁହେଁ ବରଂ ଦିନ ଅନୁସାରେ ପାଳନ ହେବ ରୀତିନୀତି। ବାହୁଡ଼ା ପରଦିନ ହିଁ ସୁନାବେଶ ହେବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ସେହିପରି ହରିଶୟନ ଏକାଦଶୀ ଦିନ ହିଁ ସୁନାବେଶ ହେବାର କୌଣସି ବିଧି ନଥିବା କହିଛନ୍ତି ଜ୍ୟୋତିର୍ବିଦ। ମହାପ୍ରଭୁଙ୍କର ପବିତ୍ର ବାହୁଡା ଯାତ୍ରା ଦିନ ହିଁ ସୁନାବେଶ ପଡୁଥିବା ଅନେକ ପଞ୍ଜିକାରେ ଉଲ୍ଲେଖ ପରେ ଦେଖାଦେଇଥିଲା ବିବାଦ। ପଞ୍ଜିକା ଗଣନାକାରୀଙ୍କ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ। ଏହାର ସମାଧାନ ପାଇଁ ପଞ୍ଜିକାର, ସେବାୟତ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ନେଇ ବୈଠକ ଡାକି ତର୍ଜମା କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ଦଇତାପତି ସେବାୟତ। ଗତବର୍ଷ ମଧ୍ୟ ପଞ୍ଜିକାକୁ ନେଇ ଦେଖାଦେଇଥିଲା ବିବାଦ। ଚଳିତ ବର୍ଷ ପୁଣି ତ୍ରୁଟି ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପଞ୍ଜିକାକୁ ନେଇ ଗତବର୍ଷ ମଧ୍ୟ ବିବାଦ ଦେଖାଯାଇଥିଲା, ତ୍ରୁଟି ବିଚ୍ୟୁତି ଥିବା ଅଭିଯୋଗ ହୋଇଥିଲା, ତେବେ ଏ ବର୍ଷ ମଧ୍ୟ ସେମିତି ବିବାଦ ମୁଣ୍ଡ ଟେକିଛି। ପ୍ରକୃତରେ ଘଟଣା କ'ଣ? ପ୍ରକୃତରେ ସୁନାବେଶକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତର୍କ ବିତର୍କ ରହୁଛି, ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ମହାପ୍ରଭୁଙ୍କର ଯାନିଯାତ୍ରା ଏକ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଏ ଏବଂ ସେଇ ନୀତି ନିର୍ଘଣ୍ଟକୁ ପଞ୍ଜିକାରମାନେ ତାଙ୍କର ପଞ୍ଜିକା ଭିତରେ ସ୍ଥାନିତ କରିଥାନ୍ତି। କାରଣ ଦେଖିବେ ଯଦି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା, ଏଠାରେ ଦିନ ଅନୁସାରେ ବ୍ୟବସ୍ଥା କରାଯାଏ, ଯାହାଫଳରେ ଯେଉଁଦିନ 9 ଦିନ ହୁଏ ସେଦିନ ବାହୁଡ଼ା ହୁଏ ଏବଂ ତା ପରଦିନ ସୁନାବେଶ ହୁଏ। କିନ୍ତୁ ପଞ୍ଜିକାରମାନେ ଯେଉଁ ପଞ୍ଜିରେ ଉଲ୍ଲେଖ କରିଛନ୍ତି କି ଯେଉଁଦିନ ବାହୁଡ଼ା ପଡ଼ୁଛି ସେଇଦିନ ପଡ଼ୁଛି ହରିଶୟନ ଏକାଦଶୀ, ତେଣୁ ହରିଶୟନ ଏକାଦଶୀରେ ସୁନାବେଶ ହୋଇଥାଏ ବୋଲି ସେମାନେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। କିନ୍ତୁ ବରିଷ୍ଠ ଦୈତାପତି ଯାହା କହୁଛନ୍ତି ବାହୁଡ଼ା ପରଦିନ ହିଁ ସୁନାବେଶ ହୋଇଥାଏ, ହରିଶୟନ ଏକାଦଶୀ ବୋଲି ସେମିତି ସେଇଦିନ ସୁନାବେଶ ହେବାର କୌଣସି ବିଧି ବ୍ୟବସ୍ଥା ନାହିଁ, ଏଥିପାଇଁ ମଧ୍ୟ ଗଣନାକାରମାନେ ମଧ୍ୟ କହିଛନ୍ତି। ତେଣୁ ଏହାକୁ ନେଇ ବର୍ତ୍ତମାନ ବିବାଦ ଦେଖାଗଲାଣି। କିନ୍ତୁ ବାସ୍ତବ କେଉଁଦିନ ସୁନାବେଶ କରାଯିବ, ତେବେ କିଭଳି ବିଧି ବ୍ୟବସ୍ଥା ହେବ ସେ ନେଇ ଆମେ ଜାଣିବା ପାଇଁ ଆମ ସହିତ ଅଛନ୍ତି ବିଶ୍ୱାସ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି। ଆକ୍ଚୁଆଲି ଗୋଟେ କଥା ଯାହା ସ୍ପଷ୍ଟ ହେଉଛି କି ଯେଉଁଦିନ ବାହୁଡ଼ା ପଡ଼େ ସେଦିନ ହରିଶୟନ ଏକାଦଶୀ ପଡ଼ୁଛି ଏବଂ ପଞ୍ଜିକାର ଲେଖିଛନ୍ତି ସେଦିନ ସୁନାବେଶ ହେବ ବୋଲି, ତ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ବିଗତ ଦିନମାନଙ୍କରେ ଆମେ ଦୈନନ୍ଦିନ ଯେଉଁ ଆମର ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଜିକାର ଯେଉଁ ପଞ୍ଜିକା ପଞ୍ଜୀକରଣ କରାଯାଉଛି, ତା ଦେହରେ ଏଭଳି ଜିନିଷ ବହୁତ ଥର ଆସିଛି। କାହିଁକିନା ଦଶମୀ ଦିନ ବାହୁଡ଼ା ଦଶମୀ ଦିନ ହରିଶୟନ ଏକାଦଶୀର କିଛି ଦଣ୍ଡ ଆସୁଛି। ସେଇ ଦଣ୍ଡରେ ଆମେ କ'ଣ କରୁଛୁ, କାହିଁକିନା ବାହୁଡ଼ା ଦିନଙ୍କର ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ସେଦିନ ଆଉ ସୁନାବେଶ କରିବାର କୌଣସି ପ୍ରକାର ସମୟ ନାହିଁ, କାହିଁକିନା ତା ପରଦିନ ମହାପ୍ରଭୁଙ୍କର ସୁନାବେଶ ବ୍ୟବସ୍ଥା କରାଯିବ। ତେଣୁକରି ତା ପୂର୍ବ ଦିନ ଗୁଡ଼େ ଲୋକ ସେଦିନକୁ ଏକାଦଶୀ ଧରନ୍ତି, ତା ଦିନକୁ ବି ଏକାଦଶୀ ଧରିକିରି ଚାଲନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଏଇଭଳି ଗୋଟେ ଘଟଣା ଆସିଥିଲା, ଆପଣ ଜାଣିଥିବେ ନବକଳେବର ବିଳମ୍ବ ଯେଉଁ ଘଟିଥିଲା, କାହିଁକିନା ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ 10 ଦିନ ଥିଲା, 9 ଦିନ, ଗୋଟେ ଦିନ କ୍ଷୟ ପଡ଼ିଲା, ଗୋଟେ ଦିନ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଘଟିଲା। ତେଣୁକରି ବିଭିନ୍ନ ପ୍ରକାର ଜିନିଷ ସବୁ ଉଠିଗଲା ସେଇ ସମୟରେ। ତେଣୁକରି ଆମ କହିବା କଥା, ପଞ୍ଜିକାର ମାନେ ଯେଉଁମାନେ ଗଣନା ଠିକ୍ କରିବା ଦରକାର ଏବଂ ଯେଉଁମାନେ ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ଯେ ମୁକ୍ତିମଣ୍ଡପ ସଭା ହେଉ, ଆମର ଗଜପତି ମହାରାଜାଙ୍କର ହେଉ, ଏସବୁମାନେ ସାର୍ଟିଫିକେଟ୍ ଦେଉଛନ୍ତି, ପଞ୍ଜିକାର ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ ଉଭୟ ମିଳିତ ବୈଠକରେ ଏଗୁଡ଼ାକ ଯେଉଁ ଭ୍ରମାନ୍ତକ ରହୁଛି ତାକୁ ଠିକ୍ କରିଦେବା ଦରକାର। କାହିଁକିନା ଇଏ ଗଣନା ଉପରେ ସମସ୍ତ ଜିନିଷ ରହୁଛି, ତେଣୁକରି ଗଣନାଟା ଠିକ୍ ହେବା ଦରକାର, କାହିଁକିନା ନହେଲେ ଆମେ ସମସ୍ତେ ବିଭ୍ରାନ୍ତରେ ପଡ଼ୁଛୁ। ତେଣୁକରି ମୋର ଗୋଟିଏ ଜିନିଷ, ସେମାନେ ଆମେ ଯେଉଁ ଜିନିଷଟି ପଞ୍ଜିକା ଅନୁସାରେ ଯାଇଛି, ଯେମିତି ଦଶମୀ ବାସି ଯେମିତି ହେଲେ ସୁନାବେଶ ହେବ, ସେଦିନ ସୁନାବେଶ ରଥ ଉପରେ ହେଇପାରିବ ନାହିଁ। କାହିଁକିନା ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ବିଧି ନୀତି ଅଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସରିବ, ମହାପ୍ରଭୁଙ୍କର ଘୋଡ଼ା ଫିଟାଯିବ, ତିନି ରଥ ସିଂହଦ୍ୱାର ପାଖରେ ଲାଗିଥିବେ, ଏଇସବୁ ଜିନିଷ ହେବା ଦରକାର। ତେଣୁକରି ସେଇଟା ହେଉଛି ବାହୁଡ଼ା ପରଦିନ। ତେଣୁକରି ବାହୁଡ଼ା ପରଦିନ ନିଶ୍ଚିତ ଭାବରେ ସୁନାବେଶ ହେବ, ତେଣୁକରି ୟା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଏନେଇ ଆପଣ ଶ୍ରୀମନ୍ଦିର ମୁଖ୍ୟ ପ୍ରସଙ୍ଗ ଅନୁରୋଧ କରିବେ କି ଗୋଟେ ବୈଠକ କରି ୟାର ଗୋଟେ ସ୍ପଷ୍ଟୀକରଣ କରିଦିଅନ୍ତୁ ବୋଲି।
ନିଶ୍ଚିତ ଭାବରେ ଆମେ ଏ ବିଷୟ ଉପରେ ଯେଉଁ ଆଗାମୀ ଦିନରେ ଯେଉଁ ଆମର ରଥଯାତ୍ରା ମିଟିଂ ଆସିବ, ଆମେ ନିଶ୍ଚିତ ଭାବରେ ଏଇଟା ମୁଖ୍ୟ ପ୍ରଶାସକ ତାଙ୍କୁ ଜଣେଇବୁ ଯେ ବର୍ତ୍ତମାନ ଏଭଳି ଗୋଟେ ବିଭ୍ରାନ୍ତକର ଜିନିଷ ଆସୁଛି, ଏ ଗଣନାଟା କେମିତି ଠିକ୍ ହେବା ଦରକାର। ଯଦି ବି ଗଜପତି ମହାରାଜାଙ୍କ ପାଖକୁ ଗଲେ ସେ ବିଷୟରେ ବି ନିଶ୍ଚିତ ଭାବରେ ଆମେ ସୂଚନା ଦେବୁ ଯେ କେମିତି ଗଣନାଟା ଠିକ୍ ହେବା ଦରକାର ଏବଂ ଜଗନ୍ନାଥ ମହାପ୍ରଭୁ ନୀତିଗତିକି ଏବଂ ପଞ୍ଜିକା ଏ ସମସ୍ତ ଜିନିଷ ତାଳମେଳଟା ଠିକ୍ ରହିବା ଦରକାର।
ଦେଖ, ନିହାତି ଭାବେ ତାଳମେଳ ଠିକ୍ ରହିବା ଦରକାର। ତ ଆମ ସହିତ ମଧ୍ୟ ପଞ୍ଜିକାର ଅଛନ୍ତି, ଗଣନାକାର ଅଛନ୍ତି, ଜ୍ୟୋତିର୍ବିଦ ହରିଶଙ୍କର ମହାପାତ୍ର ଅଛନ୍ତି। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ପଞ୍ଜିକାରେ କାହିଁକି ଏମିତି ତ୍ରୁଟି ରହୁଛି, କ'ଣ ଅସୁବିଧା ରହୁଛି?
ପଞ୍ଜିକାରେ ସାଧାରଣତଃ ଗଣନା ଯଦି ଠିକ୍ ଥିବ ତାହେଲେ ଧର୍ମଶାସ୍ତ୍ର ବ୍ୟବସ୍ଥା ଏଠି ଭୁଲ ହେବ ନାହିଁ। ଆମର ସାଧାରଣତଃ ଉତ୍କଳୀୟ ମତରେ ଦୋଳ ପୂର୍ଣ୍ଣମୀ ଦିନ ଦୋଳ ଗୋବିନ୍ଦ ପାଖରେ ପାଞ୍ଜି ପଢ଼ା ହୁଏ। କୌଣସି ସ୍ୱାଭିମାନୀ ଜ୍ୟୋତିର୍ବିଦ ବା ପଞ୍ଜିକାକାର ଦୋଳ ପୂର୍ଣ୍ଣମୀ ପୂର୍ବରୁ ପଞ୍ଜିକା ପ୍ରକାଶ କରିବା ଉଚିତ ନୁହେଁ। ବର୍ତ୍ତମାନ ଏଇ ଯେଉଁ ହଟଚମଟ ସୃଷ୍ଟି କରାଯାଇଛି, ପଞ୍ଜିକା ପ୍ରକାଶ କରାଯାଇକରି ସେ ପଞ୍ଜିକାଟା ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକା ନୁହେଁ। ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ କ'ଣ ଦିଆଯାଇଛି ତାହା ଦେଖାଯାଉ। କିନ୍ତୁ ଏଇ ଯେଉଁ ଗଣନା କରାଯାଉଛି, ଏକାଦଶୀ ଦିନ ବାହୁଡ଼ା ଅନେକ ଥର ହେଇଛି ଏବଂ ଆମର ବାହୁଡ଼ା ବାସି ହେଉଛି ସୁନାବେଶ। ସୁନାବେଶ କୌଣସି ଏକ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ନୀତି ନିର୍ଘଣ୍ଟ ଭିତରେ ନଥାଏ, ତାହା ଏକ ଆଡ଼ିସନ ବେଶ ବା ଯେଉଁ।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ବାହୁଡ଼ା ପରବର୍ତ୍ତୀ ଦିନ ସୁନାବେଶ ଅନେକ ଦିନରୁ ଏହି ପ୍ରଚଳିତ ହୋଇ ଆସିଛି, ତେଣୁ ପଞ୍ଜିକାରେ ସାମାନ୍ୟ ଗଣନାରେ ତ୍ରୁଟି ଯୋଗୁଁ ଏଭଳି ଅବସ୍ଥା, ଏଭଳି ସମସ୍ୟା ସୃଷ୍ଟି ଯାହା ଅଭିଯୋଗ କରିଛନ୍ତି ସମସ୍ତେ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଗତ ଜୁଲାଇ ମାସରେ ମାଲକାନଗିରିର 7 ମହଲା ବିଶିଷ୍ଟ ନୂଆ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ 7 ମାସ ପରେ ବଦଳି ଯାଇଛି ମେଡିକାଲର ଚିତ୍ର। କାନ୍ଥ ଫାଟି ଆଁ କଲାଣି, କିଛି ସ୍ଥାନରୁ ପାଣି ବି ଗଳୁଛି। ତରବରିଆ ଭାବେ ହସ୍ପିଟାଲ ନିର୍ମାଣ କରାଯାଇଥିବାରୁ ଏ ଅବସ୍ଥା ବୋଲି ଅଭିଯୋଗ ହେଉଛି। ହସ୍ପିଟାଲରେ ଆବଶ୍ୟକୀୟ ମୋଟ 59 ଡାକ୍ତର, ହେଲେ ଅଛନ୍ତି ମାତ୍ର 22 ଜଣ ଡାକ୍ତର। 7 ମହଲାରୁ ଉପର 2 ମହଲା କାମ ସରିଲାଣି, ତଥାପି ରୋଗୀ ସେବା ଚାଲିଛି ବାରଣ୍ଡାରେ। ସବୁଠାରୁ ବଡ଼ ସମସ୍ୟା ହେଲା ଯେ ମେଡିକାଲରେ ଆଜି ପର୍ଯ୍ୟନ୍ତ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରଟିଏ ବି ନାହିଁ। ରାଜ୍ୟର ଚିତ୍ର ଚିନ୍ତାଜନକ, ଜିଲ୍ଲାର ଚିତ୍ର ବି ଚିନ୍ତାଜନକ। ମାଲକାନଗିରିରେ 141 ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 73 ଜଣ ଡାକ୍ତର। ଅଗ୍ନି ବିପନ୍ନ ପାଇଁ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ଠିକ୍ କରାଯାଇ ନାହିଁ ବୋଲି ମଧ୍ୟ ଅଭିଯୋଗ ହୋଇଛି।
ମାଲକାନଗିରି ମେଡିକାଲ ମହାକାଳ ଫଳ ସଦୃଶ, ବାହାରୁ ଯେତେ ଚକାଚକ ଭିତରେ ସେତେ ଖାଲି।
ତରବରିଆ ଭାବେ ମେଡ଼ିକାଲକୁ ନିର୍ମାଣ କରିଦେଲେ, ଯାହାକି ଆପଣମାନେ ଦେଖିପାରୁଥିବେ ତା କାନ୍ଥ ଫାଟିଗଲାଣି, ଭିତରେ ପାଣି ଗଳୁଛି, ଅବ୍ୟବସ୍ଥା ନାହିଁ ନାହିଁରେ ଚାଲିଛି ମେଡ଼ିକାଲ। ସବୁଠୁ ବଡ଼ କଥା ହେଲା ଏହି ମେଡ଼ିକାଲରେ 59ଟି ଡାକ୍ତର ରହିବା କଥା, କିନ୍ତୁ ବର୍ତ୍ତମାନ 22ଟା ଡାକ୍ତର ବୋଲି ପ୍ରଶାସନ କହୁଛନ୍ତି। ଆମେ ତ ଆଜି ପର୍ଯ୍ୟନ୍ତ 22ଟା ଡାକ୍ତର କେବେ ଦେଖିନୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଡାକ୍ତର ଭିତରେ ନାହାନ୍ତି। ରୋଗୀ ଡାକ୍ତରକୁ ଚିହ୍ନିବାକୁ କଷ୍ଟ ହୋଇଯାଉଛି। 7 ମହଲାରେ 300 ଶଯ୍ୟା ବିଶିଷ୍ଟ ବର୍ତ୍ତମାନ ଚାଲିଛି 125ଟା ବେଡ୍। 125ଟାରୁ ଏଠି ଆସୁଛନ୍ତି ସୁକୁମାର ପେସେଣ୍ଟ, ଏଠି ଆସୁଛନ୍ତି ଆନ୍ଧ୍ରାର ପେସେଣ୍ଟ। ଦେଖିବେ ସମସ୍ତଙ୍କୁ ବାରଣ୍ଡାରେ ଶୋଉଛନ୍ତି।
ନିର୍ମାଣରେ ବହୁତ ଦୁର୍ନୀତି ହେଇଛି। ତରବରିଆ ଭାବରେ ବିଲ୍ଡିଂଟାକୁ ନିର୍ମାଣ କରାଯାଇଛି, ଟୋଟାଲି କ୍ୟୁରିଂ ହେଇନି, ପାଣିର ବ୍ୟବସ୍ଥା ନାହିଁ। ଆଉ ତରବରିଆ ଭାବରେ PWD ଏଟା ହ୍ୟାଣ୍ଡ ଓଭର କରିଦେଇଛି ମେଡ଼ିକାଲ ଡିପାର୍ଟମେଣ୍ଟକୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ଥିଲା, ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ ବୋଲି ତରବରିଆ ଭାବରେ ଦେଇଛି। ତେଣୁ ଆ ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯଦି ଏନକ୍ୱାରି ହେବ, PWD executive engineer, PWD କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ ସମସ୍ତେ ଇନଭଲ୍ଭ ଅଛନ୍ତି ଏ କରପସନରେ। ଏଇଟା ଗୋଟେ ମହାଦୁର୍ନୀତି ହେଇଛି।
ମେଡ଼ିକାଲ ଉପରେ ମୁଁ କହିବା କିଛି ଆବଶ୍ୟକ ନାହିଁ, ଆପଣ ନିଜେ ଯାଆନ୍ତୁ। ବର୍ତ୍ତମାନ ଯେତେ ଲିଫ୍ଟ କାମ କରୁଛି ବୋଲି କହିଲେ ଆମେ ମାଲକାନଗିରି ଛାଡ଼ିଦେବୁ। ବର୍ତ୍ତମାନ ଯେତେ 4 ଫ୍ଲୋରରେ ଯେତେ ପାଣି ଅଛି ବୋଲି କହିଲେ ନାହିଁ କି ଆମେ ଆମର କିଛି କହିବା ପାଇଁ ଚାହୁଁନି। ମେଡ଼ିକାଲ ନାଁକୁ ମେଡ଼ିକାଲ ହେଇଛି, କିନ୍ତୁ ମେଡ଼ିକାଲରେ ରୋଗୀମାନଙ୍କ ପାଇଁ ଯେତିକି ସୁବିଧା ଦରକାର ସେତିକି ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଠାରୁ ଦୁଃଖର ବିଷୟ ଆର କିଛି ନାହିଁ। କୌଣସି ଡକ୍ଟର ଠିକ୍ ସମୟରେ ଆସୁନାହାନ୍ତି, କୌଣସି ଷ୍ଟାଫ୍ ଠିକ୍ ସମୟରେ ଆସୁନାହାନ୍ତି, ଲିଫ୍ଟ କାମ କରୁନାହିଁ, ଚାରି ମହଲାକୁ ପାଣି ଯାଉନାହିଁ। ଲୋକମାନେ ପାଣି ପାଇଁ ବୋଲି ବହୁତ ହଇରାଣ ହେଉଛନ୍ତି, ଡକ୍ଟର ପାଇଁ ହଇରାଣ ହେଉଛନ୍ତି, ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି। ରାଜ୍ୟ ବାହାରୁ ଲୋକ ଆସୁଛନ୍ତି, ଗୋଟେ ବଡ଼ ମେଡ଼ିକାଲ ଅଛି ବୋଲି ଆସୁଛନ୍ତି, କିନ୍ତୁ ଯେଉଁ ଆଶାରେ ଆସୁଛନ୍ତି ସେ ଆଶା ମାନେ ତାଙ୍କର ସେ ଆଶା ସଫଳ ହେଇପାରୁନାହିଁ।
ନିଶ୍ଚିତ ଭାବେ ରାଜ୍ୟ ବାହାରୁ ରୋଗୀ ଆସୁଥିଲେ ମଧ୍ୟ କୌଣସି ଭାବେ ତାଙ୍କ ଆଶା ପୂରଣ ହୋଇପାରୁନି। ଜଣେ ରୋଗୀ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆମେ ପିଲା ଛୁଆ ନେଇକିରି ଦେଖ ଜଗିଛି ଏଇଠି, ଏବେ ପର୍ଯ୍ୟନ୍ତ କିଏ ଆସିନି। ଆଉ ଯେଉଁ ଆଇଲେ ହେଲ କହିଦେବ ନାହିଁ ସେ ମେଡ଼ିସିନ ଦୋକାନରେ ଚଲ, ସେଇଠି ତାଙ୍କେ ହେଲ ବ୍ଲଡ଼ ଚେକ୍ କରିବ, ତାଙ୍କେ ସବୁ ସେଟିଂ ରହିବ। ଯେଉଁ ଡାକ୍ତର ପାଖରେ ଯିବ 200-300 ଟଙ୍କା ତାଙ୍କର ହେଲ ବାଇରି ଏକା ଫିସ୍ ମାଗିବ। ଏମିତି ଅବସ୍ଥାରେ ଆମେ ଅଛୁ।
ନିଶ୍ଚିତ ଭାବେ ଡାକ୍ତରମାନେ ମଧ୍ୟ ବାହାରକୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି। ତ ନିଶ୍ଚିତ ଭାବେ ଏକ କଡ଼ା ତଦନ୍ତ ଦରକାର ଏହା ଉପରେ, ତାର ମାନ ହେଉ କିମ୍ବା ଡାକ୍ତରଙ୍କ ଅଭାବ ଯୋଗୁଁ ହେଉ, ନିଶ୍ଚିତ ଭାବେ ଏକ କଡ଼ା ତଦନ୍ତ ଦରକାର, ଯାହାକି ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାର ସ୍ଥିତି ସୁଧାରି ପାରିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।